ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କାଲି କହିଥିଲି ଯେ ସ୍ମୃତି ଅନୁଭୂତି ପ୍ରାୟତଃ ଦେଇପାରୁନାହିଁ, କିନ୍ତୁ ଆଜି ନିଶ୍ଚୟ ଦେବି। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଅନୁଭୂତି, ଶ୍ରୀ ସାଇବାବାଙ୍କ ଅନୁଭୂତି ଗୋଟିଏ ଆଣିଛି। ଭାବର ଅନୁଭୂତି, ଭକ୍ତିର ଅନୁଭୂତି, ଶ୍ରଦ୍ଧା ସବୁରୀର ଅନୁଭୂତି। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣମାନେ ଏହି ଅନୁଭୂତିଟି ଶୁଣିଲା ପରେ ବାବାଙ୍କ ପ୍ରତି ଆକର୍ଷିତ ନିଶ୍ଚୟ ହେବେ। ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, ଶ୍ରୀ ସାଇବାବା ତ ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ। ମନରେ ଆମେ ଯାହା ଭାବୁ ବାବା ସେଇ କଥା ଜାଣନ୍ତି। ବାବାଙ୍କ ସହିତ କନେକ୍ଟ ହେବାକୁ ହେଲେ ନିଜ ଅନ୍ତରରୁ କନେକ୍ଟ ହେବା ନିହାତି ଜରୁରୀ, କାରଣ ସେ ତ ଯେଉଁ କଥା ଆମ ମନକୁ ଆସିଯାଏ ସେ ଫଟାଫଟ ଜାଣିଦିଅନ୍ତି। ତେଣୁ ସେ ହେଲେ ଅନ୍ତର୍ଯାମୀ। ଦର୍ଶକ ବନ୍ଧୁ, ଏମିତି ତ ଆପଣମାନେ ପ୍ରାୟତଃ ସାଇ ଭକ୍ତ ଥିବେ। ବାବାଙ୍କୁ ପୂଜା କରିବା ପାଇଁ କୌଣସି ଦ୍ରବ୍ୟର ଆୟୋଜନ କରିବା ଆବଶ୍ୟକ ନାହିଁ। ମାତ୍ର ମନରେ ହୃଦୟରେ ତାଙ୍କ ନାମ ସ୍ମରଣ କଲେ ବାବାଙ୍କର ସାନ୍ନିଧ୍ୟ ଲାଭ ନିଶ୍ଚୟ କରିବେ। ଚାଲନ୍ତୁ, ଏମିତି ସୁନ୍ଦର ଗୋଟିଏ ଅନୁଭୂତି ମୁଁ ଏଠାରେ ଆଜି ଆପଣମାନଙ୍କୁ କହୁଛି। ସମସ୍ତେ ମିଶି ପ୍ରଥମେ ସାଇବାବାଙ୍କର ଗୋଟିଏ ଜୟକାରା ଲଗାଇଦେବା। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଥରେ ମୁମ୍ବାଇରୁ ଶିରିଡ଼ି ବାବାଙ୍କର ଜଣେ ଭକ୍ତ ଚାହିଁଲେ ଯେ ବାବାଙ୍କୁ ଆସି ଦର୍ଶନ କରିବାକୁ। ତାଙ୍କ ପଡ଼ୋଶୀ ବି ବାବାଙ୍କର ଭକ୍ତ ଥିଲେ। ତେଣୁ ସେ ଜାଣିଲେ ଯେ ତାଙ୍କ ପଡ଼ୋଶୀ ଶିରିଡ଼ି ଯାଉଛନ୍ତି, ତେଣୁ ସେ ମନରେ କୌତୂହଳବଶତଃ ବା ଖୁସି ସ୍ଥାପତ୍ୟ କରି ଗୋଟିଏ ନଡ଼ିଆ ଆଉ କିଛି ସିମ ଦେବା ପାଇଁ ଚାହିଁଲେ। ସେହି ସମୟରେ ସିମ ତ ମାର୍କେଟରେ ମିଳେନି, କିନ୍ତୁ ସେଇ ସ୍ତ୍ରୀ ଲୋକଟିର ଇଚ୍ଛା ହେଉଥିଲା ଯେ ଏ ଯେଉଁ ଭାଇଟି ଯାଉଛନ୍ତି, ମୁଁ ତାଙ୍କ ହାତରେ ସିମ ଟିକେ ଦେଲେ ବାବା ସେଠାରେ କାହାକୁ କହି ସିମକୁ ଭଜା କରି ଟିକେ ଖାଇଥାନ୍ତେ। କିନ୍ତୁ ସିମ ମିଳୁନଥିଲା। ମନରେ ମନର କଥାଟି ରହିଗଲା। ସେ ଗୋଟେ ନଡ଼ିଆ ଆଣିଲେ ଆଉ ଭାଇଙ୍କୁ, ସେ ପଡ଼ୋଶୀ ଭାଇଙ୍କୁ ଦେଲେ, ଭାଇ, ଏଇ ନଡ଼ିଆଟି ନେଇ ଆପଣ ବାବାଙ୍କୁ ସମର୍ପଣ କରିଦେବେ। ସିମ ଦେବି ବୋଲି ଭାବୁଥିଲି, କିନ୍ତୁ ଏବେ ତ ସିମର ସମୟ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି, ସିଜନରେ ହିଁ ସିମ ମିଳେ, ବାରମାସୀ ମିଳେ ନାହିଁ। ତେଣୁ ବହୁତ ମନ ଦୁଃଖ କଲେ ସେଇ ସ୍ତ୍ରୀ ଲୋକଟି ଆଉ ସେ ଭାଇଙ୍କ ହାତରେ ଗୋଟିଏ ନଡ଼ିଆ ପଠାଇଦେଲେ। ସେଇ ଭାଇଟି ମୁମ୍ବାଇରୁ ବାହାରିଲେ ଶିରିଡ଼ିରେ ପହଞ୍ଚିବା ପାଇଁ। ଟ୍ରେନରେ ସେ ତାଙ୍କ ସାଙ୍ଗସାଥି ସହିତ 7-8 ଜଣ ମିଶି ଶିରିଡ଼ି ଆସୁଥାନ୍ତି ବାବାଙ୍କୁ ଦର୍ଶନ କରିବାକୁ। ମନରେ ସମସ୍ତଙ୍କର ଆଗ୍ରହ କେମିତି ଶିରିଡ଼ି ମାଟିରେ ଓହ୍ଲାଇବେ ଆଉ ବାବାଙ୍କୁ ଦର୍ଶନ କରିବେ। ସେମାନେ ଟ୍ରେନରେ ଜର୍ଣ୍ଣି କଲାବେଳେ ସାଥିରେ ଚୂଡ଼ା, ଚିନି ଏଇସବୁ ଧରିଥାନ୍ତି। କିଛି ଦୂର ଗଲା ପରେ ତାଙ୍କୁ ସେଇ 7-8 ଜଣ ଯେଉଁମାନେ ଟ୍ରେନରେ ବସିଥିଲେ ସେମାନଙ୍କୁ ଭୋକ ଲାଗିଲା। ସମସ୍ତେ କହିଲେ, ଚାଲ ଆମେ ଚୂଡ଼ା ଚିନି ଆଣିଛେ, ଗୋଳେଇ ଖାଇବା। ସେଇ ଯେଉଁ ଭାଇ ଜଣଙ୍କ ନଡ଼ିଆଟି ଧରିଥିଲେ, ତାଙ୍କର ମନେ ନଥିଲା ଯେ ପଡ଼ୋଶୀ ଭଉଣୀ ସେ ନଡ଼ିଆଟି ବାବାଙ୍କ ପାଖକୁ ଦେଇଛନ୍ତି। ସେ ସାଙ୍ଗସାଥିରେ ମସଗୁଲ ହୋଇ ଚୂଡ଼ା, ଚିନି ଆଉ ନଡ଼ିଆ ଫଟେଇ ତାହିଁରେ ନଡ଼ିଆ ପକେଇ 7-8 ଜଣ ଯାକ ସେଇ ଚୂଡ଼ା ଚିନି ନଡ଼ିଆ ମିଶାଇ ଖାଇଦେଲେ। ତାପରେ ସେମାନେ ଯାଇ ପହଞ୍ଚିଲେ ଶିରିଡ଼ିରେ। ଶିରିଡ଼ିରେ ସମସ୍ତେ ନିଜର କାମଧାମ ସାରି ଗଲେ ବାବାଙ୍କ ପାଖକୁ ଦର୍ଶନ କରିବାକୁ। ବାବା ବସିଥାନ୍ତି, ତାଙ୍କର ଚାମର ସେବା ଚାଲିଥାଏ, ଚାରିପଟେ ଭକ୍ତ ବସିଥାନ୍ତି, ଘଣ୍ଟ ଘଣ୍ଟା ବାଜୁଥାଏ। ଏଇ 7-8 ଜଣ ଯେଉଁ ଯାଇଥିଲେ ଶିରିଡ଼ି, ସେମାନେ ଖୁସି ମନରେ ବାବାଙ୍କ ପାଖକୁ ଗଲେ। ସମସ୍ତେ ବାବାଙ୍କୁ ମୁଣ୍ଡିଆ ମାରି ମାରି ଜଣେ ଜଣେ ଯିଏ ଯାହା ବାବାଙ୍କ ପାଇଁ ଆଣିଥାନ୍ତି ସମସ୍ତେ ଦେଉଥାନ୍ତି। କିନ୍ତୁ ଏ ଭାଇ ଜଣକ ଯିଏକି ନଡ଼ିଆଟି ଧରିଥିଲେ, ସିଏ ଯେତେବେଳେ ବାବାଙ୍କ ପାଖକୁ ଗଲେ, ତାଙ୍କର ମନେ ପଡ଼ିଲା ଯେ ଭଉଣୀ, ପଡ଼ୋଶୀ ଭଉଣୀ ତାଙ୍କ ହାତରେ ନଡ଼ିଆଟି ଦେଇଥିଲେ। ସେ ମନେ ମନେ ଭାବିଲେ, ନଡ଼ିଆଟି ତ ଆମେ ଖାଇ ଦେଇଛୁ, ମୁଁ ଆଉ କାହିଁକି ବାବାଙ୍କୁ କହିବି? କହିଲେ ବାବା କାଳେ ଖରାପ ଭାବିବେ, ଯେ କହିବେ ତୁମେ ନଡ଼ିଆଟି ସିଏ ମୋତେ ଦେଇଥିଲେ, ତୁମେ କାହିଁକି ଖାଇଦେଲ? ତେଣୁ ସେ ମନେ ମନେ ଭାବିଲେ, ମୁଁ ଏଇ କଥାଟି ବାବାଙ୍କୁ କହିବି ନାହିଁ।
ମୁଁ ଏ କଥାଟି ଲୁଚାଇ ଦେବି, ଆଉ ସେ ଭଉଣୀ ବି ଜାଣିପାରିବେନି। ମୁଁ ଗଲା ପରେ କହିଦେବି ଯେ ସେ ନଡ଼ିଆଟି ମୁଁ ବାବାଙ୍କୁ ସମର୍ପଣ କରିଦେଲି। ଏମିତି ଭାବି ବାବାଙ୍କ ପାଦ ତଳେ ଯାଇ ଗୋଟିଏ ମୁଣ୍ଡିଆଟି ମାରିଲେ। ବାବା ସମସ୍ତଙ୍କୁ କହିଲେ, ଯେହେତୁ ସନ୍ଧ୍ୟା ଆରତୀର ସମୟ ହେଲାଣି, ସମସ୍ତେ ବସିଯାଅ। ସମସ୍ତେ ବସିଥାନ୍ତି। ବାବାଙ୍କର ଆରତୀ ଚାଲିଲା। ସେଇ ଆରତୀ ଯିଏ ନ ଦେଖିଛି ସିଏ କେବେ ବି ବିଶ୍ୱାସ କରିପାରିବ ନାହିଁ। ଏତେ ସୁନ୍ଦର ଆରତୀ। ବାବାଙ୍କର ମୁଖମଣ୍ଡଳ ସୂର୍ଯ୍ୟ ଭଳି ଚହଟୁଥାଏ ଆଉ ସମସ୍ତେ ସେଇ ଆରତୀଟି ଗାଇଥାନ୍ତି। ଏମିତି 15-20 ମିନିଟ୍ ପରେ ବାବାଙ୍କର ଆରତୀ ଶେଷ ହେଲା। ସମସ୍ତେ ସନ୍ଧ୍ୟାର ଭୋଗ ପାଇବା ପାଇଁ ଲାଇନରେ ଛିଡ଼ା ହେଲେ। ଜଣେ ଜଣେ କରି ସନ୍ଧ୍ୟା ଭୋଗ ପାଇ ପାଇ ପ୍ରାୟତଃ ଯାଉଥାନ୍ତି। ଯେତେବେଳେ ଏଇ ଭାଇଟିର ସମୟ ଆସିଲା, ସେ ବାବାଙ୍କ ପାଖକୁ ଗଲେ। ବାବା ୟାଙ୍କୁ ଟିକେ କାନରେ କହିଲେ, ମୋ ନଡ଼ିଆଟି କୁଆଡ଼େ ଗଲା? ପ୍ରଥମେ ଭାଇଙ୍କୁ କିଛି ଶୁଣାଗଲା ନାହିଁ। ବାବାଙ୍କର ଯେଉଁ ପୂଜା କରିଥିଲେ ସେଇ ଟିକେ ଭୋଗ ଧରି ସେ ବାହାରି ଯିବାକୁ ବାହାରିଛନ୍ତି, ବାବା ତାଙ୍କ ହାତଟିକୁ ଧରିଦେଲେ ଆଉ କହିଲେ, ମୋ ନଡ଼ିଆଟି କୁଆଡ଼େ ଗଲା? ମୋ ମା ନଡ଼ିଆଟି ପଠାଇଥିଲେ, ସେ ନଡ଼ିଆଟି କୁଆଡ଼େ ଗଲା? ସେତିକି ବେଳକୁ ଆଙ୍କ ମନ ଆନ୍ଦୋଳିତ ହୋଇଗଲା ଆଉ ମୁଖମଣ୍ଡଳ ବହୁତ ମଳିନ ବି ପଡ଼ିଗଲା। ତଳକୁ ମୁହଁଟି ପୋତି ଲଜ୍ଜାରେ ଆଉ କିଛି କହିପାରିଲେ ନାହିଁ। ବାବାଙ୍କ ଗୋଡ଼ ଧରି କହିଲେ, ବାବା, ମୋର ଭୁଲ ହେଇଗଲା, ଆମେ ଟ୍ରେନରେ ସେଇ ନଡ଼ିଆଟି ଫଟେଇ ଖାଇ ଦେଇଛୁ। ବାବା କହିଲେ, ଠିକ୍ ଅଛି, ସେଥିରେ କିଛି ନାହିଁ। ସେଇ ନଡ଼ିଆରେ ତୁମର ଭାଗ ଥିଲା। ଯାହାର ଯେଉଁଠି ଭାଗ ଥାଏ ସିଏ ସେଇଠି ହିଁ ଖାଏ। ଯିଏ ଯାହାକୁ ଯାହା ବି ଦେଇଥାଉ ନା, କିନ୍ତୁ ସେ ନଡ଼ିଆରେ ତୁମର ନାଁ ଲେଖା ଥିଲା, ତେଣୁ ତୁମେ ଖାଇଲ। କିନ୍ତୁ ଗୋଟିଏ ବଡ଼ ଭୁଲ କଲ ଯେ ତୁମେ ମୋତେ ଜଣାଇଲ ନାହିଁ। ତୁମେ ଭାବିଲ ମୁଁ ଜାଣିପାରିବିନି। ଯେତେବେଳେ ସେ ଭଉଣୀ ଚାହିଁଲେ ମୋତେ ନଡ଼ିଆଟି ଦେବି ବୋଲି, ସେତେବେଳେ ହିଁ ମୁଁ ମନ କଥା ଜାଣିସାରିଥିଲି। ଆଉ ତୁମେ ଯାଅ, ମନ ଦୁଃଖ କର ନାହିଁ। ଲୁଚେଇବାକୁ ଚେଷ୍ଟା କଲ, ତେଣୁ କେବେ ବି ମୋତେ କୌଣସି କଥା ଲୁଚେଇବାକୁ ଚେଷ୍ଟା କରିବ ନାହିଁ। ଆଉ ଗୋଟେ କାମ କର, ପାଖରେ ଥିବା ଲକ୍ଷ୍ମୀ ମାଇ ଘରକୁ ଯାଅ ଆଉ ତାଙ୍କୁ କୁହ ବାବା ଆଜି ସିମ ଭଜା ଖାଇବା ପାଇଁ ଇଚ୍ଛା କରିଛନ୍ତି। ଭାଇଟି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ଭାଇଟି ଭାବିଲେ, ବାବା ପ୍ରକୃତରେ ଅନ୍ତର୍ଯ୍ୟାମୀ, ବାବା ହେଉଛନ୍ତି ପ୍ରକୃତରେ ଅନ୍ତର୍ଯ୍ୟାମୀ। ସିମ ଭଜା କଥା ବା ସିମ କଥା ଭଉଣୀ ମୁମ୍ବାଇରେ ଭାବିଥିଲେ, କିନ୍ତୁ ବାବା ଏଠାରେ ଜାଣିଦେଲେ। ସଙ୍ଗେ ସଙ୍ଗେ ପାଖରେ ଥିବା ଲକ୍ଷ୍ମୀ ମାଇଙ୍କ ଘରକୁ ଗଲେ ଆଉ ଏଇ ଭାଇ ଜଣକ କହିଲେ, ବାବା କହିଛନ୍ତି ଆଜି ସିମ ଭଜା ଖାଇବେ। ସେତିକିବେଳେ ଲକ୍ଷ୍ମୀ ମାଇ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସିମ ତ ଏବେ ସିଜନ୍ ନାହିଁ, ସିମ ଭଜା କିପରି ଖାଇବେ? ବାବା ଇଚ୍ଛା କଲେ, କିନ୍ତୁ ମୁଁ କିପରି ଦେଇପାରିବି? ଏସବୁ ବାବାଙ୍କ ହିଁ ଲୀଳା। ସେତିକି ସମୟରେ ତାଙ୍କ 4-5 ଘର ଛାଡ଼ି ଜଣେ ସ୍ତ୍ରୀ ଲୋକ ସିମ ଗୋଟେ 8-10ଟି ଗୋଟିଏ ଜରିରେ ବା ଗୋଟିଏ ପଲିଥିନରେ ଧରି ତାଙ୍କ ଘରକୁ ଆସିଲେ ଆଉ କହିଲେ, ନିଅ, ଆମର ଗାଁରୁ ମୋର ଶାଶୁ ଆସିଥିଲେ, ତେଣୁ ସିମ ଟିକେ ଆଣିଥିଲେ, ମୁଁ ତୁମକୁ ଭାବିଲି ଯାଉଛି 8-10ଟି ସିମ ତୁମକୁ ଦେଇଦେବି। ଲକ୍ଷ୍ମୀ ମା ଆଚମ୍ବିତ ହୋଇଗଲେ, ବିସ୍ମିତ ହୋଇଗଲେ ଯେ ବାବାଙ୍କର ଲୀଳା ଦେଖ। ମୁମ୍ବାଇରେ ଭଉଣୀ ଭାବିଲେ, ବାବା ଶିରିଡ଼ିରେ ଇଚ୍ଛା କଲେ ଆଉ ତାଙ୍କ ଶାଶୁ କେଉଁଠୁ ଆଣିଥିଲେ, ଆଜି ସେଇ ସିମ ଗୁଡ଼ିକ ଆଙ୍କୁ ମିଳିଲା। ଲକ୍ଷ୍ମୀ ମାଙ୍କର ଆଉ ଆନନ୍ଦର ଅଶ୍ରୁ ବହିଗଲା। ସଙ୍ଗେ ସଙ୍ଗେ ଚୁଲି ଲଗାଇ ସିମ ଭଜା କରିଦେଲେ ଆଉ ଗୋଟିଏ ଥାଳିରେ ତାକୁ ବାଢ଼ି ଗୋଟିଏ ପତ୍ର ଉପରେ ଘୋଡ଼ାଇ ବାବାଙ୍କ ପାଖକୁ ଧରି ଗଲେ। ବାବା ସେଇ ସିମ ଭଜାକୁ ବଡ଼ ଖୁସିରେ ଗୋଟିଏ ଗୋଟିଏ କରି ଖାଇଲେ ଆଉ ପାଖରେ ଥିବା ଭକ୍ତମାନଙ୍କୁ ଗୋଟିଏ ଗୋଟିଏ ସିମ ଦେଲେ। ଆଉ ବାବା କହିଲେ, ବାহ ଲକ୍ଷ୍ମୀ ମା, ଆଜି ସିମ ଭଜା ବଢ଼ିଆ ହେଇଛି। ମୋ ମା ମଧ୍ୟ ମୁମ୍ବାଇରେ ସେଇ କଥା ଭାବିଥିଲା, କିନ୍ତୁ ସିଏ ମନ ଦୁଃଖ କର ନାହିଁ, ତୁମେ ଯାହା ଭାବିଲ ମୁଁ ଆଜି ଖାଇଦେଲି, ଆଜି ସେଇ ସିମ ଭଜା ତୁମ ହାତରୁ ହିଁ ପାଇଲି ବୋଲି ଭାବିବ। ନଡ଼ିଆ ନେଇଥିବା ଭାଇ ଜଣକ ଆଚମ୍ବିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ଯେ ବାବାଙ୍କର ଲୀଳାଖେଳା ଦେଖ, କେଉଁଠି ଭାବିଲେ, କେଉଁଠୁ ଆଣିଲେ, କେଉଁଠୁ ଖାଇଲେ। ଆଉ ବାବା ଗୋଟିଏ ନଡ଼ିଆ ସେଇ ଭାଇଙ୍କ ହାତରେ ଦେଲେ, କହିଲେ, ଗଲେ ମୁମ୍ବାଇ ଗଲେ ଏଇଟା ମୋ ମାଆକୁ ନଡ଼ିଆଟି ଦେଇଦେବ, ଆଉ ସେ ଯେଉଁ ସିମ ଭଜା ମୋତେ ଦେବା ପାଇଁ ଇଚ୍ଛା କରିଥିଲେ ମୁଁ ସେଗୁଡ଼ିକ ପାଇ ସାରିଲି ଆଉ ତା ହାତରୁ ହିଁ ମୁଁ ପାଇଲି ବୋଲି କହିଦେବ। ଆଉ ବାବାଙ୍କର ବିଭୂତି ତାଙ୍କ ହାତରେ ଦେଲେ। ସେଇ ଭାଇ ଜଣକ ଯେବେ ମୁମ୍ବାଇ ଗଲେ, ଭଉଣୀକୁ ଏସବୁ କଥା କହିଲେ।
ଭଉଣୀର ଆନନ୍ଦର ଅଶ୍ରୁ ବହିଗଲା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କ'ଣ ନ ଜାଣିପାରନ୍ତି? ସେ କୃତକୃତ ହେଲେ, ବାବାଙ୍କ ପ୍ରତି ଆକର୍ଷଣ ଆହୁରି ବଢ଼ିଗଲା। ଏମିତି ଥିଲା ସାଇବାବାଙ୍କର ଏଇ ଗୋଟିଏ ସୁନ୍ଦର କାହାଣୀ, ସାଇ ସଚ୍ଚରିତରୁ ମୁଁ ପଢ଼ିଥିଲି। ଦର୍ଶକ ବନ୍ଧୁ, ଏଠାରେ ତ ଏଇ ଅନୁଭୂତିଟି ସମାପ୍ତ ହେଲା। ଆପଣମାନେ କ'ଣ ଭାବୁଛନ୍ତି, ବାବା ଅନ୍ତର୍ଯାମୀ ଅଟନ୍ତି ନା ନାହିଁ? ଥରେ ପରୀକ୍ଷା କରନ୍ତୁ, ଥରେ ପରୀକ୍ଷା କରନ୍ତୁ, ନିଶ୍ଚୟ ଜାଣିଯିବେ। ମନର କଥା ବାବା ନିଶ୍ଚୟ ପଢ଼ି ଦିଅନ୍ତି। ଆମର ମନ ଯେପରି ଆଜି ଏଇଠି ତ କାଲି କେଉଁଠି, ମିନିଟ୍ରେ ସେ ତା'ର ଦିଗ ବଦଳାଏ, ସେଇଭଳି ବାବା ସବୁ ଦିଗକୁ ନିଜର ଆଖି ବୁଲାଉଥାନ୍ତି। ମନ ଯାହା ଭାବେ, ଯାହା ଚିନ୍ତା କରେ, ବାବା ସବୁ କଥା ଜାଣନ୍ତି। ତେଣୁ ବାବା ହେଉଛନ୍ତି ଅନ୍ତର୍ଯାମୀ। ବାବାଙ୍କୁ ସବୁବେଳେ ଭକ୍ତି କରନ୍ତୁ, ପୂଜା କରନ୍ତୁ, ମନ ହୃଦୟରେ ରଖନ୍ତୁ। ଆଉ ଯେଉଁମାନଙ୍କର ବାବାଙ୍କ ପ୍ରତି କିଛି ବି ଡାଉଟ୍ ଅଛି, ସେମାନେ ନିଶ୍ଚୟ ଥରେ ମନ ଭିତରେ ବାବାଙ୍କୁ ପରୀକ୍ଷା କରନ୍ତୁ। ଆଉ ସେ ପରୀକ୍ଷାରେ ସଫଳ ହେଲେ କି ନାହିଁ ମୋତେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆଜି କିପରି ଲାଗିଲା ଏଇ ଅନୁଭୂତିଟି? ମୁଁ କହିଥିଲି ଆପଣମାନେ ସାଇ ସଚ୍ଚରିତରୁ ପ୍ରତିଦିନ କିଛି ନହେଲେ ବି ଗୋଟିଏ ପୃଷ୍ଠା ପଢ଼ନ୍ତୁ, ମନ ଶାନ୍ତ ରହିବ, ଯେକୌଣସି କାମରେ ଆପଣ ସକ୍ସେସ୍ ହେବେ। ଆଉ ଆଜିର ତ ଜାଣିଛନ୍ତି ଭାଗଦୌଡ଼କା ଜମାନା, ତେଣୁ ଆପଣମାନେ ମନକୁ ଶାନ୍ତ ରଖନ୍ତୁ, ବାବାଙ୍କୁ ଭକ୍ତି କରନ୍ତୁ ଆଉ ନିଜର ସଂସାର ରଥକୁ ଟାଣି ଟାଣି ନିଅନ୍ତୁ। ଚାହେ ଗୋଟେ ଚକା ଛିଡ଼ି ଚାଲିଯାଏ, କିଛି ଦୂର ଗୋଟେ ଚକା ବାହାରିଯାଏ, ହେଲେ ବି ରଥକୁ ଟାଣି ଟାଣି ନେଇ ସେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇବାକୁ ନିଶ୍ଚୟ ହେବ, କାରଣ ଅଧାରୁ ଛାଡ଼ିପାରିବା ନାହିଁ। ଚାଲନ୍ତୁ ତାହେଲେ ବାବାଙ୍କୁ ନିଜର ସ୍ମରଣରେ ଆଣନ୍ତୁ, ନିଜର ଆଖି ଆଗରେ ରଖନ୍ତୁ ଆଉ ସଂସାର ରଥକୁ ଟାଣିବା ପାଇଁ ବାବାଙ୍କର ସାହାରା ନିଅନ୍ତୁ। ବାବାଙ୍କ ସାହାରା ନେଲେ ସଂସାର ରଥ ଘଡ଼ଘଡ଼ ନାଦ କରି କେତେବେଳେ ଯେ କେଉଁଠିକି ଚାଲି ଯାଉଥିବ ଆପଣମାନେ ମଧ୍ୟ ଜାଣିପାରିବେନି। ତାହେଲେ ଚାଲନ୍ତୁ ବାବାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସ୍ମୃତି ଅନୁଭୂତିରେ ବାବାଙ୍କର ଏଇ ଅନୁଭୂତିଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଫେସବୁକ୍ରେ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ସ୍ମୃତି ଅନୁଭୂତି ପାଇଁ ଆପଣମାନଙ୍କ ପାଖରେ ଯଦି କିଛି ଆପଣଙ୍କର ଅନୁଭୂତି ଥାଏ, ମୋତେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ମୁଁ ମୋର ଭିଉର୍ସମାନଙ୍କୁ ନେକ୍ସଟ ଏପିସୋଡ଼ରେ ଏଠାରେ ଶୁଣାଇବି। ତାହେଲେ ଆପଣମାନେ ଆଜି ବାବାଙ୍କୁ ସ୍ମରଣ କରନ୍ତୁ, ଭକ୍ତି କରନ୍ତୁ ଆଉ ମୁଖମଣ୍ଡଳ ନିଜର ଉଜ୍ଜଳ ଦିଶିବା ପାଇଁ ବାବାଙ୍କର ମୁଖମଣ୍ଡଳକୁ ଥରେ ଚାହିଁ ଦେଖନ୍ତୁ। ମୁଁ ପୁଣି ଗଲି, ପୁଣି ଆସିବି ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା କିଛି ଗଳ୍ପ କବିତା ସହିତ। ତାହେଲେ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ହେଲାଣି, ରହିଲି, ନମସ୍କାର।